କେସ୍ କମ୍ପ୍ରମାଇଜ୍ କରିବାକୁ ପଡୁଛି ଉପରୁ ଚାପ। ସ୍ଥାନୀୟ ସରପଞ୍ଚ ଘରକୁ ଡକାଇଥିଲେ, ତାଙ୍କ ଘରେ ଥିବା ଦୁଇ ଭଦ୍ର ବ୍ୟକ୍ତି ମାମଲା ରଫାଦଫା କରିବାକୁ କହୁଛନ୍ତି। କୁଜଙ୍ଗ ଥାନା ପୂର୍ବତନ ଆଇଆଇସି ନିଲମ୍ବନ ଘଟଣାରେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ପୀଡ଼ିତାଙ୍କ ବାପା। ମୁଁ ଓ ମୋ ପରିବାର ଭୟଭୀତ ଅଛୁ, ଆମକୁ ସୁରକ୍ଷା ଓ ଝିଅକୁ ନ୍ୟାୟ ଦେବାକୁ ପୀଡ଼ିତାଙ୍କ ବାପା ଦାବି କରିଛନ୍ତି।
ଆମର ସ୍ଥାନୀୟ ସରପଞ୍ଚ ପ୍ରକାଶ ସ୍ୱାଇଁ ମୋତେ ଫୋନ୍ କଲେ, କହିଲେ ଭାଇ କେଉଁଠି ଅଛ? ମୁଁ କହିଲି ୱାରଲେସ୍ ଛକ ପାଖରେ ଟିକେ ଜଗତସିଂହପୁର ଯାଉଛି। ନା କେତେ ସମୟ ଫେରିବ? ମୁଁ କହିଲି ଯେ ମୁଁ ଫେରିବି ଘଣ୍ଟାଏ ଅଧଘଣ୍ଟା ଭିତରେ ଫେରିବି। ନା ଫେରିଲେ ଟିକେ ଘର ପାଖକୁ ଆସିବ, କଥାବାର୍ତ୍ତା। ମୁଁ କହିଲି କ'ଣ କଥା? ନା ଆସିଲେ କଥା ହେବା ନାହିଁ। ମୁଁ ଏ କଥା କହିଲି, ମୁଁ ବି ଜାଣିନି ଏଇ ଲୋକ ଯାଇକିରି ବସିଛନ୍ତି ଦୁଇ ଜଣ ବୋଲିକି ଜାଣିନାହାନ୍ତି। ହଁ, ଗଲା ପରେ ସିଏ ମୋତେ କହିଲେ, ସିଏ ମୋତେ ସେଠି କହିଲେ ଯେ ତୁମେ କେସ୍ଟାକୁ କମ୍ପ୍ରମାଇଜ୍ କର। ମୁଁ କହିଲି ଦେଖ, ମୋ ଝିଅ ମୋର ଇଜ୍ଜତ ଯାଇଛି, ମୋ ଝିଅର ଇଜ୍ଜତ ଯାଇଛି, ସିଏ ଆଉ କେଉଁଠି ବାହା ହେଇପାରିବନି କି ତା ବାହା ଇଏ ହେଇପାରିବନି, ତା ଇଜ୍ଜତ ଯାଇଛି, ସିଏ ଛୋଟ ପିଲା ହେଇନି, ସିଏ ଯାହା ଡିସିସନ୍ ନେବ ମୋର ତା ସେଇ ଡିସିସନ୍। ନାଇଁ ନାଇଁ, ଆପଣ ସେଇଟା ଚିନ୍ତା କରନ୍ତୁ, ପୁଣି ଅସୁବିଧା ହେଇଯିବ, ଅସୁବିଧା ହେଲେ ଆପଣ ଆଉ ଆମକୁ ଆଉ କହିବେ ନାହିଁ ସରପଞ୍ଚ।
ପୀଡ଼ିତା ଓ ତାଙ୍କ ପରିବାରକୁ କିଏ ଦେଉଛି ଧମକ? କାହିଁକି କେସ୍ କମ୍ପ୍ରମାଇଜ୍ କରିବାକୁ କୁହାଯାଉଛି? ନିଲମ୍ବିତ ଆଇଆଇସି ତପନ ନାହକଙ୍କ ପଛରେ ଅଛି କି କାହାର ହାତ? ଏସବୁ ପ୍ରଶ୍ନ ଏବେ ତଦନ୍ତକୁ ନୂଆ ମୋଡ଼ ଦେଇଛି। ସେପଟେ ଝିଅ ପରେ ବାପାଙ୍କୁ ବି କେସ୍ କମ୍ପ୍ରମାଇଜ୍ କରିବାକୁ ଧମକ ଦିଆଯାଇଛି। ଏନେଇ ପୀଡ଼ିତାଙ୍କ ବାପା ଅଭିଯୋଗ କରିଥିବା ବେଳେ ଏସ୍ପି ଭବାନୀ ଶଙ୍କର ଉଦ୍ଗାଟ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୀଡ଼ିତାଙ୍କ ଘରକୁ କେହି ଯାଇନାହାନ୍ତି, କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି, କେହି ଧମକ ଦେଇନାହାନ୍ତି, ଉଭୟ ମିଛ କହୁଥିବା ଏସ୍ପି କହିଛନ୍ତି।
ଯଦି ତୋ ଝିଅକୁ କହ, ଯଦି ସିଏ ଇଏ ନ କରିବ, କମ୍ପ୍ରମାଇଜ୍ କେସ୍ ନ କରିବ, ତାହେଲେ ଆମେ ତାକୁ ମାରିଦେବୁ, ତୁମକୁ ବି ସବୁ ମାରିଦେବୁ। କେତେ ଟଙ୍କା ନେବ ସେ କହୁଛି କହ। 25,000ରୁ 25 ଲକ୍ଷରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଦେବାକୁ ରାଜି ଅଛୁ, ଆଉ ଶୀଘ୍ର ସେ କେସ୍ଟା କମ୍ପ୍ରମାଇଜ୍ କର
ବୋଲି ପୁଣି ମାନେ ମିଛ କଥା ଗୁଡ଼ାକ କହୁଛନ୍ତି। ସେଟା ଏଠି ଏମିତି କିଛି କହିନାହାନ୍ତି, ଖାଲି କାର ଦ୍ୱାରା ପ୍ରତାରିତ ହେଇକିରି ସେ ଏହିପରିକା କହୁଛନ୍ତି। ତାଙ୍କର ବାପା ମଧ୍ୟ ଗତକାଲି ସକାଳଠାରୁ ଆସିକିରି ଏଇଠି ଥାନା ଭିତରେ କଲୋନୀରେ ଅଛନ୍ତି। ତାଙ୍କୁ ଗାଁରେ କିଏ ଧମକ ଦେଲା, ମିଛ କଥା ଗୁଡ଼ାକ କହୁଛନ୍ତି। କ୍ୱାର୍ଟର ପାଖରେ ମଧ୍ୟ ଗାର୍ଡ଼ ଦିଆହେଇଛି ଏବଂ ଆଇଆଇସି ନିଜେ ଦେଖୁଛନ୍ତି ଯେ ତାଙ୍କର କ୍ୱାର୍ଟର ପାଖକୁ କେହି ଯେମିତି ଯାଇ ନପାରିବେ ବୋଲିକିରି ଦେଖାହେଇଛି, କେହି ବି ଯାଇପାରି ନାହାନ୍ତି। ତେଣୁ ସେଟା ସବୁ ଯାକ ମିଥ୍ୟା ଅଭିଯୋଗ, ସେଇ ଏଙ୍ଗଲରେ ବି ଆମର ସବୁ ତଦନ୍ତ ହେଉଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୂର୍ବତନ ଆଇଆଇସି ତପନ ନାହକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଜଣେ ମହିଳା ହୋମଗାର୍ଡ। ବିବାହର ପ୍ରତିଶ୍ରୁତି ଦେଇ ତପନ ନାହକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ବିବାହ କରିବାକୁ କହିବାରୁ ଧରାଛୁଆଁ ଦେଇନଥିବା ମହିଳା ହୋମଗାର୍ଡ ଅଭିଯୋଗ କରିଥିଲେ। ଏହାପରେ ସରକାରୀ ପଦମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ ପ୍ରଥମେ ତାଙ୍କୁ ନିଲମ୍ବନ ଓ ପରେ ଗିରଫ କରାଯାଇଛି।
ତାଙ୍କ ଲଭ୍ ଆଫେୟାର୍ସ ଥିଲା, ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା। ତ ଆମର କିଛିଟା ଡିଷ୍ଟର୍ବାନ୍ସ ପାଇଁକା ତ ଗତ ଶନିବାର ଦିନ ମୋତେ ଫୋନ୍ କରିକିରି ହ୍ୱାଟ୍ସଅପ୍ କଲ୍ ମାଧ୍ୟମରେ ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମ୍ରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ ଏସ୍ପି ସାର୍, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତୁମ ଅବସ୍ଥା ଖରାପ ହେଇଯିବ, ତୁମକୁ ଚାକିରିରୁ ଡିସମିସ୍ କରେଇଦେବେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।